ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଦିଲ୍ଲୀରେ ଚାଲିଛି ଇନଭେଷ୍ଟର୍ସ ମିଟ୍। କିଭଳି ଭାବରେ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବେ ଏବଂ ରାଜ୍ୟରେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ ହେବ, ଏହା ରହିଛି ତାର ଉଦ୍ଦେଶ୍ୟ। ଏହାକୁ ନେଇ ଆମର ମିଡ୍ ଡେ ଆଲୋଚନା ଓଡ଼ିଶା ଆସିବ ପୁଞ୍ଜି। ଏନେଇ ଆଲୋଚନା କରିବା ପାଇଁ ଆମ ସାଥିରେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ। ସୀତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦିଲ୍ଲୀରେ ଚାଲିଛି ଇନଭେଷ୍ଟର୍ସ ମିଟ୍। 3 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମୁମ୍ବାଇରେ ଅଲରେଡ଼ି ହେଇସାରିଛି ଏବଂ ଦିଲ୍ଲୀରେ ବର୍ତ୍ତମାନ କରାଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଉଦ୍ଦେଶ୍ୟ ରହିଛି ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା, ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ କରିବା ଏବଂ ନଭେମ୍ବରରେ ଯେଉଁ ହେବା ପାଇଁ ଯାଉଛି Odisha Make in Odisha Conclave, ପୂର୍ବ ସଂସ୍କରଣ ଭଳି ଏଟାକୁ ସଫଳ କରିବା, ଆପଣ କେମିତି ଦେଖୁଛନ୍ତି ପ୍ରୟାସକୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ପ୍ରତ୍ୟେକ ରାଜ୍ୟ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଯେ କେଉଁ ରାଜ୍ୟରେ ଭଲ ଭିତ୍ତିଭୂମି ଅଛି, କେଉଁ ରାଜ୍ୟରେ ବ୍ୟୁରୋକ୍ରାସି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଡ୍ୟୁସିଭ୍ ଅଛନ୍ତି ଇଣ୍ଡଷ୍ଟ୍ରିମାନଙ୍କୁ ଆଣିବା ପାଇଁ, ତାର ଗୋଟେ ଭଲ ପ୍ରତିଯୋଗିତା ଚାଲିଛି। ଆଉ ତା ପାଇଁ ସବୁ ଯେଉଁ ରାଜ୍ୟମାନେ ଚେଷ୍ଟା କରୁଛନ୍ତି ତାଙ୍କର ରାଜ୍ୟମାନଙ୍କୁ ଇଣ୍ଡଷ୍ଟ୍ରିଆଲାଇଜ୍ କରିବା ପାଇଁ, ସେମାନେ ଏଇ ମେକ୍ ଇନ୍ ଓଡ଼ିଶା ଯେମିତିଆ, ସେମିତି ମେକ୍ ଇନ୍ ଗୁଜୁରାଟ ହଉ କି ମେକ୍ ଇନ୍ ଝାଡ଼ଖଣ୍ଡ ହଉ, ଯେ ମେକ୍ ଇନ୍ ଛତିଶଗଡ଼ ହଉ, ମହାରାଷ୍ଟ୍ର ହଉ, ସେମାନେ ସମସ୍ତେ କରୁଛନ୍ତି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରଥମତଃ ଯେଉଁ ପ୍ରକାରର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ସେଇ ସେଇ ଜାଗାରେ ଡକାଯାଉଛି, ସେମାନେ ସାଧାରଣତଃ ତାଙ୍କର ସମୟ ଅଭାବରୁ ଆଉ ତାଙ୍କର ଇଣ୍ଟରେଷ୍ଟ ଅଭାବରୁ ସେମାନେ ପ୍ରାୟ ଭୁବନେଶ୍ୱରକୁ ଆସିବେନି। କାରଣ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଫ୍ଲାଇଟ୍ସ ନାହିଁ, ନମ୍ବର ଅଫ୍ ଫ୍ଲାଇଟ୍ସ ବହୁତ କମ୍। ତା ପାଇଁ ତାଙ୍କୁ 2 ଦିନ ତାଙ୍କୁ ସମୟ ନଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆମେମାନେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ମୋତେ ଲାଗୁଛି ଏଇଟା ଭଲ ପ୍ରୟାସ, ଯେଉଁଥିରେ କି ସେଇମାନଙ୍କୁ ଡାକି ଗୋଟେ ଶୋକେସିଂ କରାଯାଉଛି, ଯେଉଁଥିରେ କି ଓଡ଼ିଶାରେ କ'ଣ କ'ଣ ଅଛି, ଓଡ଼ିଶାର ଭିତ୍ତିଭୂମି କ'ଣ ଅଛି। ଯେଉଁ ଓଡ଼ିଶାର ଯେଉଁ ଗୋଟେ ନେଗେଟିଭ୍ ପିକ୍ଚର ଥିଲା ଯେ ଏଠି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁନି, ଜାଗା ଦିଆ ହେଇପାରୁନି, ବିଗତ ଭବିଷ୍ୟତରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଫେରି ଯାଇଛନ୍ତି, ଯେଉଁଥିରେ କି ତାଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି, ସେଇଗୁଡ଼ିକ ଆଉ ନାହିଁ ବୋଲି ଲ୍ୟାଣ୍ଡ ବ୍ୟାଙ୍କ କୁହାଯାଉଛି ଯେ ପ୍ରାୟ 1.5 ଲକ୍ଷ ଏକରରୁ 2 ଲକ୍ଷ ଏକର ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରା ହେଇସାରିଲାଣି। ତ ମୋତେ ଲାଗୁଛି ଏଇଟା ଗୋଟେ ଭଲ ପ୍ରୟାସ, ଯେଉଁଥିରେ କି ଏମାନଙ୍କୁ ଗୋଟେ ଶୋକେସିଂ କରାଯାଉଛି। କିନ୍ତୁ ତାଠୁ ବଡ଼ ଜିନିଷ ହେଉଛି, ପ୍ରଥମ ହେଲା ଶୋକେସିଂ ଆଉ ପ୍ରଥମ ହେଲା ତାଙ୍କର ଗୋଟେ ଇଣ୍ଟରେଷ୍ଟ ଜେନେରେଟ୍ କରିବା। କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସେମାନେ ଯେଉଁ ସେକ୍ଟରରେ ଆଉ ଯେଉଁ ଫୋକସ୍ ଏରିଆ ତାଙ୍କର ଯେଉଁଠି ଇଣ୍ଟରେଷ୍ଟ ଅଛି ଯେଉଁ ଇଣ୍ଡଷ୍ଟ୍ରି କରିବା ପାଇଁ, ସେମାନେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ତା ପରବର୍ତ୍ତୀ ସମୟରେ ଆମେ ତାଙ୍କୁ କିଭଳି ଭାବରେ ତାଙ୍କୁ ସାହାଯ୍ୟ କରୁଛେ, କିଭଳି ଭାବରେ ଆମେ ତାଙ୍କୁ ଫେସିଲିଟେଟ୍ କରୁଛେ ସେଇ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିବା ପାଇଁ।
କିନ୍ତୁ ସିଦ୍ଧ ସାହୁ, ଯେଉଁ ଶୋକେସିଂ କଥା ଆପଣ କହୁଛନ୍ତି କି ସବୁ ରାଜ୍ୟ ବର୍ତ୍ତମାନ କରୁଛନ୍ତି ନିଜ ରାଜ୍ୟକୁ କିଭଳି ଭାବରେ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା ପାଇଁ, ନିବେଶ ପ୍ରସ୍ତାବ କେମିତି ଆହୁରି ବଢ଼ିବ ସେଥିପାଇଁ ପ୍ରୟାସ, କିନ୍ତୁ କଥା ଉଠୁଛି ଓଡ଼ିଶା କଥା ଯଦି ଆମେ ଦେଖିବା, ଯେଉଁ ଯେଉଁ କଥା କୁହାଯାଉଛି ଇନଭେଷ୍ଟର୍ସ ମାନଙ୍କୁ ଏବଂ ଯେଉଁ ଯାହା କୁହାଯାଇ ଓଡ଼ିଶାକୁ ଆକର୍ଷିତ କରାଯାଉଛି, କିନ୍ତୁ ଓଡ଼ିଶାରେ ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା କହୁଛି। ବଡ଼ ବଡ଼ ପୁଞ୍ଜି ନିବେଶ ସଂସ୍ଥା ବ୍ୟାକଆଉଟ୍ ହେବା, ଖାସ କରି ବର୍ତ୍ତମାନ ଯଦି ଆମେ ଦେଖିବା କି ଯାହାକୁ ନେଇ ବର୍ତ୍ତମାନ ରାଜନୀତି ବି ଜୋର ଧରିଛି, NTPC କଥା କୁହନ୍ତୁ, ସର୍ବବୃହତ କୁହାଯାଉଛି ପୁଞ୍ଜି ନିବେଶ, ତାକୁ ବି ମଞ୍ଜୁରୀ ମିଳିପାରୁନି ବା କ୍ଲିୟରାନ୍ସ ମିଳିପାରୁନି, ଯେଉଁଥିପାଇଁକା ମଧ୍ୟ ଏବେ ବିବାଦ ଲାଗି ରହିଛି। ତ ସେପଟେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ର୍ୟାଙ୍କ ଖସିବା, ଏପଟେ CII ଓହରିଯିବା, ଆସୋଚାମ୍ ରିପୋର୍ଟ ଦେବା, ଗୋଟେ ପଟେ ସରକାରଙ୍କୁ ଏଇଟା ମଧ୍ୟ ସୁହାଉଛି। ତ ଏସବୁ ଜିନିଷକୁ ଦେଖିଲେ ଯେଉଁ ଇନଭେଷ୍ଟର୍ସ ମାନେ ରହିଛନ୍ତି, କାହିଁକି ସେମାନେ ଓଡ଼ିଶା ପ୍ରତି ଆକର୍ଷିତ ହେବେ? କାରଣ ଭିତ୍ତିଭୂମିର କଥା କହୁଛି, ଭିତ୍ତିଭୂମି ତ ସେତିକି ପ୍ରକାର ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଉନି।
ଦେଖନ୍ତୁ, ଏଥିରେ ତିନିଟା ଦିଗ ଆପଣ କଲେ। ଗୋଟେ ଆପଣ ପଲିଟିକାଲ ଦିଗକୁ ଚାଲିଗଲେ, ଯେଉଁଥିରେ କି ଓଡ଼ିଶା ଆଉ ଭାରତ ସରକାରଙ୍କର ତାଳମେଳ ରହୁନି ବୋଲି ଆପଣ ଯେଉଁ କହୁଛନ୍ତି, ତା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କିଛି ମାତ୍ରାରେ ରିଏଲାଇଜ୍ କରୁଛନ୍ତି। କାରଣ ଭାରତ ସରକାରଙ୍କର ବି ମୁଁ ଦେଖୁଛି ବହୁତ ଇଚ୍ଛା ଅଛି ଭାରତରେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଆସନ୍ତୁ, ସେଥିପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ଓଡ଼ିଶା ସରକାର ବି ବହୁତ ଚେଷ୍ଟା କରୁଛନ୍ତି। ଆଉ ଯେଉଁଠି ଦୁଇଟା ସରକାରଙ୍କର ତାଳମେଳ ରହିବ, ସେଠି ପ୍ରୋଗ୍ରେସ୍ ଜଲ୍ଦି ହେବ। କାରଣ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଆସିବାକୁ ହେଲେ, ଦେଖନ୍ତୁ, ଯେତେ ଗୋଟେ ସ୍ମଲ୍ ଆଉ ମିଡ଼ିୟମ୍ ସେକ୍ଟର ଇଣ୍ଡଷ୍ଟ୍ରି ଆସିବାକୁ ହେଲେ ରାଜ୍ୟ ସରକାରଙ୍କର ସବୁ ଅନୁମତିରେ ସେଇଟା ହେଇଯାଇପାରିବ। କିନ୍ତୁ ଯଦି ଗୋଟେ ବଡ଼ ସେକ୍ଟରର ଆସିବ, ତାହେଲେ ସେଥିରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଉଭୟଙ୍କର ସହମତି ଦରକାର। ଆଉ ଦେଖାଯାଇଛି ବିଗତ ଭବିଷ୍ୟତରେ ଯେ ପଲିଟିକାଲ ରିଜନ୍ସରୁ କୌଣସି ନା କୌଣସି କାରଣରୁ କିଛି ପ୍ରୋଜେକ୍ଟ ଡେରି ହେଇଛି। କିନ୍ତୁ ଏଥିରେ ଗୋଟେ ଜିନିଷ ମନେ ରଖନ୍ତୁ, ଓଡ଼ିଶାର କେତେଟା ନିଜସ୍ୱ ଷ୍ଟ୍ରେନ୍ଥ ଅଛି। ଯେମିତିକି ଓଡ଼ିଶାରେ ପାୱାର ସରପ୍ଲସ୍ ଅଛି, ଓଡ଼ିଶାରେ ମାଇନ୍ସ ଆଉ ମିନେରାଲ୍ସ ଅଛି, ଓଡ଼ିଶାରେ ମ୍ୟାନ୍ ପାୱାର କଷ୍ଟ କମ୍। ସେଥିପାଇଁ ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରି, ଆପଣ ଯେତେ କମ୍ କଲେ ବି କିଛି ନା କିଛି ଇଣ୍ଡଷ୍ଟ୍ରି ଆସିବ ଆଉ ସେ ନିଶ୍ଚିତ ହେବ। ତ ଯଦି ଆମେ ଏଇଭଳିଆ କନକ୍ଲେଭ୍ କରିବା ଆଉ ଲୋକମାନଙ୍କୁ ଶୋକେସିଂ କରିବା ଆଉ କହିବା ଆମେ ବର୍ତ୍ତମାନ ଭିତ୍ତିଭୂମି ତିଆରି କଲୁଣି, ଏତିକି ଭିତ୍ତିଭୂମି ତିଆରି କରୁଛୁ, ତାଙ୍କୁ ଦେଖେଇବା, ତାଙ୍କୁ ଏକ୍ଜାମ୍ପଲ୍ସ ଦେଖେଇବା ଯେଉଁ ବିଗତ 5 ବର୍ଷ ଭିତରେ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ଆସିଛି ଆଉ ପ୍ରଡକ୍ସନକୁ ଯାଇଛି ବଡ଼ ସେକ୍ଟରରେ। ତା ସହିତ ମୁଁ କହିବି ଯେ ଆମେ ଖାଲି ବଡ଼ ଇଣ୍ଡଷ୍ଟ୍ରି 10,000 କୋଟି, 5,000 କୋଟି, 25,000 କୋଟି, ଲକ୍ଷେ କୋଟି କରିବା, ତା ସହିତ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍, ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଯେତେ ଆପଣ ଦେଖନ୍ତୁ କ୍ଲଷ୍ଟର ହେଇଛି ପୃଥିବୀ ସାରା। ଆପଣ ଚାଇନା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ କ୍ଲଷ୍ଟରର। ସେଠି ବଡ଼ ଇଣ୍ଡଷ୍ଟ୍ରି ସହିତ ସ୍ମଲ୍ ଇଣ୍ଡଷ୍ଟ୍ରି ଆଉ ମିଡ଼ିୟମ୍ ଇଣ୍ଡଷ୍ଟ୍ରିକୁ ସାଇମଲ୍ଟେନିୟସଲି ଗ୍ରୋ କରାଯାଇଛି। ସୋ ଆମର ଫୋକସ୍ ରହିବ, ମୋତେ ଲାଗୁଛି ଆମର ଟିକେ ଫୋକସ୍ କମିଯାଉଛି ସ୍ମଲ୍ ଆଉ ମିଡ଼ିୟମ୍ ସେକ୍ଟରରେ। ତ ଯେମିତି ମେକ୍ ଇନ୍ ଓଡ଼ିଶାରେ ଲାର୍ଜ ଇଣ୍ଡଷ୍ଟ୍ରି, ମେଗା ଇଣ୍ଡଷ୍ଟ୍ରିଜକୁ ଫୋକସ୍ ଦିଆଯାଉଛି, ସେଇଭଳି ମୋତେ ଲାଗୁଛି
କିନ୍ତୁ ସ୍ମଲ୍ ଇଣ୍ଡଷ୍ଟ୍ରିର ଯଦି ଅବସ୍ଥା ଦେଖିବା, ଓଡ଼ିଶାରେ ବହୁତ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବନ୍ଦ ଅବସ୍ଥାରେ ରହିଛି, ତାକୁ ପୁନରୁଦ୍ଧାର କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି। ଯେତେବେଳେ ବଡ଼ ଇଣ୍ଡଷ୍ଟ୍ରି କଥା କୁହାଯାଉଛି, ସେଠି ଅନେକ ସମୟରେ ଆପଣ ଯଦି ଦେଖିବା, ଲ୍ୟାଣ୍ଡ ଆକ୍ୱିଜିସନ୍ ଗୋଟେ ବଡ଼ ସମସ୍ୟା, ସ୍ଥାନୀୟ ଲୋକଙ୍କ ବିରୋଧ ଗୋଟେ ବଡ଼ ସମସ୍ୟା, ରାଜନୈତିକ ବିବାଦ ଆଉ ଗୋଟେ ବଡ଼ ସମସ୍ୟା, ଏତେ ସମସ୍ୟା ରହିଛି। କିନ୍ତୁ ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୁଡ଼ିଏ ରହିଛି, ତାକୁ କାହିଁକି ପୁନରୁଦ୍ଧାର କରାଯାଉନି? ଚିନି କଳ ବନ୍ଦ, ପେପର ମିଲ୍ ବନ୍ଦ। ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ବେଦାନ୍ତ, ଅନେକ କମ୍ପାନୀ ବର୍ତ୍ତମାନ କଞ୍ଚାମାଲ ଅଭାବରୁ ମଧ୍ୟ ଅନେକ ପ୍ରୋଜେକ୍ଟ ସେମାନଙ୍କର ବନ୍ଦ ହେବାକୁ ଗଲାଣି। ସେଗୁଡ଼ାକ ଉପରେ କାହିଁକି ଫୋକସ୍ କରାଯାଉନି?
ଆପଣ ଯେତେଟା ଏକ୍ଜାମ୍ପଲ୍ ଦେଲେ ସବୁଗୁଡ଼ାକ ବଡ଼ ଇଣ୍ଡଷ୍ଟ୍ରି, ମେଗା ଇଣ୍ଡଷ୍ଟ୍ରିଜ୍। ଆପଣ ପେପର କହିଲେ କି ବେଦାନ୍ତ କହିଲେ, ସେଗୁଡ଼ା ବଡ଼ ଇଣ୍ଡଷ୍ଟ୍ରି। ବଡ଼ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ପ୍ରୋବ୍ଲେମ୍ସ ଥାଏ। ଯେମିତି ଆପଣ ବେଦାନ୍ତର ଗୋଟେ ଏକ୍ଜାମ୍ପଲ୍ ଦେଲେ, ସେଥିରେ ତାଙ୍କର ଲାଞ୍ଜିଗଡ଼ କଥା ଆପଣ ଜାଣିଥିବେ, ଯେଉଁଥିରେ କି ବହୁତ ପ୍ରକାର ପ୍ରୋବ୍ଲେମ୍, କେନ୍ଦ୍ର ସରକାରଙ୍କର ଏନଭାୟରମେଣ୍ଟ କ୍ଲିୟରେନ୍ସଠୁ ଆରମ୍ଭ କରି ଷ୍ଟେଟ୍ର ଲୋକାଲ ପ୍ରୋବ୍ଲେମ୍ସଠୁ ଆରମ୍ଭ କରି ବହୁତ ପ୍ରକାର ପ୍ରୋବ୍ଲେମ୍। ଯେତେ ବଡ଼ ଇଣ୍ଡଷ୍ଟ୍ରି ହେବ ସେତେ ବଡ଼ ବଡ଼ ପ୍ରୋବ୍ଲେମ୍ ରହିବ। ସେଥିରେ ହେଉଛି ଯେତେବେଳେ ମୁଁ ଯେତେବେଳେ ଆପଣ ଆରମ୍ଭରୁ କହିଲି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଯଦି ଇଣ୍ଡଷ୍ଟ୍ରିକୁ ସପୋର୍ଟ, ଦେଖନ୍ତୁ, ଇଣ୍ଡଷ୍ଟ୍ରି ଗୋଟେ ଲୋକ ଯଦି ଆସୁଛି ଏଠି, ତାର ଲକ୍ଷେ କୋଟି ଟଙ୍କାରେ ଇନଭେଷ୍ଟ କରିବ, ଯେଉଁଥିରେ କି ତାର ନିଜର 20-25 ହଜାର କୋଟି ଆଉ ବା ଋଣ, ଅନ୍ୟମାନଙ୍କ କ୍ୟାପିଟାଲ ରେଜ୍ କରିକି ଯଦି ସେ ଲକ୍ଷେ କୋଟି ଲଗାଉଛି, ତାର ଉଦ୍ଦେଶ୍ୟ ନୁହେଁ ଯେ ଏଠି ଇଣ୍ଡଷ୍ଟ୍ରିଟା ନ ଚାଲୁ। ସିଏ ତାର ଟିକେ ଦରକାର କେନ୍ଦ୍ର ସରକାର, ରାଜ୍ୟ ସରକାର ତାର ଟିକେ ହ୍ୟାଣ୍ଡ ହୋଲ୍ଡିଂ କରି ତାକୁ ଟିକେ ଫେସିଲିଟେଟ୍ କରନ୍ତୁ। ସୋ ବଡ଼ ଇଣ୍ଡଷ୍ଟ୍ରିର ବଡ଼ ପ୍ରୋବ୍ଲେମ୍ ଥାଏ, ଟିକେ ଟାଇମ୍ ଲାଗେ, କିନ୍ତୁ ବଡ଼ ଇଣ୍ଡଷ୍ଟ୍ରି ମାନେ ସେମାନେ ଟ୍ରାଏ କରିକି ସେଟାକୁ ସଲ୍ଭ କରିଦିଅନ୍ତି। କିନ୍ତୁ ସବୁଠୁ ପ୍ରୋବ୍ଲେମ୍ ହୁଏ ମିଡ଼ିୟମ୍ ଆଉ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ର। ସୋ ସେଇଥିପାଇଁ ମୁଁ କହୁଛି ଯେ ଆମର ଯେଉଁ ଗୋଟେ ସେକ୍ଟର, ଟୁରିଜିମ୍ ସେକ୍ଟର, ଟୁରିଜିମ୍ ସେକ୍ଟରରେ ଯଦି ଓଡ଼ିଶାରେ ପୁଞ୍ଜିନିବେଶ ବେଶୀ ଆସେ, ଟୁରିଜିମ୍ ଗୋଟିଏ ସେକ୍ଟର ଯେଉଁଟାକି ହାଇଏଷ୍ଟ ଏମ୍ପ୍ଲୟମେଣ୍ଟ ଦେବ, ମିନିମମ୍ କଷ୍ଟରେ ମ୍ୟାକ୍ସିମମ୍ ରେଭିନ୍ୟୁ ଜେନେରେଟ୍ କରିପାରିବ, ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବ ଆଉ ମ୍ୟାକ୍ସିମମ୍ ନମ୍ବର ଅଫ୍ ଅଣ୍ଟରପ୍ରିନର୍ସ ତିଆରି କରିପାରିବ। ସୋ ଆମର ମୋତେ ଲାଗୁଛି ଫୋକସ୍ ଟୁରିଜିମ୍ ଉପରକୁ ବେଶୀ ଯିବା କଥା, କାରଣ ଓଡ଼ିଶା ଗୋଟେ ଭଗବାନଙ୍କ ଇଏ ଦାନ ହିସାବରେ ସବୁଠୁ ବଡ଼ କୋଷ୍ଟ ଲାଇନ୍, ସବୁଠୁ ବେଶୀ ଦର୍ଶନୀୟ ସ୍ଥାନ ଅଛି, ଭେରାଇଟି ଆଣ୍ଡ ଡାଇଭର୍ସିଟି ସବୁଠୁ ଅଛି, ଆମର ୱାଇଲ୍ଡ ଲାଇଫ୍ ଅଛନ୍ତି, ଆମର ରିଭର ଅଛି, ଆମର ସି ଅଛି, ଆମର ରିଲିଜିୟସ୍ ପ୍ଲେସେସ୍ ଅଛି, ଆମର ହେରିଟେଜ୍ ପ୍ଲେସେସ୍ ଅଛି, ଆମର ବୁଦ୍ଧିଷ୍ଟ ସର୍କିଟ୍ ଅଛି। ଯଦି ଆମର focus, major focus area industry, ଆମେ ଚାହୁଁ ନ ଚାହୁଁ ଇଣ୍ଡଷ୍ଟ୍ରି ଆସିବ, କାରଣ ଆମ ପାଖରେ କଞ୍ଚାମାଲ ଅଛି। ମାନେ ପୃଥିବୀର ଯେଉଁ ଇମ୍ପୋର୍ଟାଣ୍ଟ ସେକ୍ଟରର ଯେଉଁ କଞ୍ଚାମାଲ, ସେଥିରେ ଓଡ଼ିଶାରେ ପ୍ରାୟ ହାଇଏଷ୍ଟ ରିଜର୍ଭ।
ତାହେଲେ ସେ ତ ଆମ ପାଖରେ ଯଦି ଏତେ କିଛି ମାନେ ଯାହାକୁ ଯଦି ପ୍ରାକୃତିକ ସମ୍ପଦ ରହିଛି, ଯେଉଁଟା ଆପଣ କହିଲେ କି ଇନଭେଷ୍ଟର୍ସ ଆସିବେ, କମ୍ପାନୀ ଆସିବ, ନିଶ୍ଚିତ ଆସିବ, କାରଣ ଆମ ପାଖରେ ଯେଉଁ ଜିନିଷଟା ରହିଛି, କଞ୍ଚାମାଲ ରହିଛି, ସେଟାର ଅଭାବ ନାହିଁ। କିନ୍ତୁ କଥା ହେଉଛି, ସେମାନେ ଯେତେବେଳେ ଆସିବା ପରେ ଯେତେବେଳେ ବ୍ୟାକ୍ଆଉଟ୍ କରୁଛନ୍ତି, ତାପରେ ଗୋଟେ ନେଗେଟିଭ୍ ମେସେଜ ଯାଉଛି ଅନ୍ୟ କମ୍ପାନୀମାନଙ୍କୁ।
ନିଶ୍ଚିତ।
ସେମାନେ କାହିଁକି ଆସିବେ ଓଡ଼ିଶା ପ୍ରତି, କାହିଁକି ଆକର୍ଷିତ ହେବେ? ଆମେ ଖାଲି ଇନଭେଷ୍ଟର୍ସ ମିଟ୍ କରୁଛେ, ରୋଡ୍ ଶୋ କରୁଛେ, ସେମାନଙ୍କୁ ଆକର୍ଷିତ କରୁଛେ, କିନ୍ତୁ ଏଠି ଆସିଲା ପରେ ଯେଉଁ ପରମିଶନର କଥାଟି ରହୁଛି, ଆମେ ସିଙ୍ଗଲ ୱିଣ୍ଡୋ ପୋର୍ଟାଲ କଥା କହୁଛେ, କିନ୍ତୁ ଗୋଟେ ବଡ଼ କମ୍ପାନୀ ଆସିଲେ ତାକୁ ତଳୁ ଉପର ଲେଭେଲ ଯାଏଁ ଯେତିକିଟା ପରମିଶନ ନେବାକୁ ପଡ଼ୁଛି, ଅଧା ସମୟ ସେଥିରେ ପଳେଇ ଯାଉଛି, ଯେଉଁଥିପାଇଁ ସେମାନେ ମଧ୍ୟ ମୁହଁ ଫେରେଇ ନେଇଯାଉଛନ୍ତି।
ଆପଣ ଠିକ୍ କଥା ଉଠେଇଛନ୍ତି, ଯେଉଁଟାକି ମୁଁ ଆରମ୍ଭରୁ ଆପଣଙ୍କୁ କହିଲି। ଯେଉଁ ପରମିସନ୍ କଥା କହିଲେ, ଆପଣ ଯଦି ତାର ଲିଷ୍ଟ ଦେଖିବେ, ସେ ପରମିସନ୍ରୁ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଭାବରେ ରେସ୍ପନ୍ସିବିଲିଟି ଅଛି ପରମିସନ୍ ଦେବା ପାଇଁ। ସୋ ବହୁତ କ୍ଷେତ୍ରରେ ଦେଖାଯାଇଛି, because of various reasons, ଖାଲି ପଲିଟିକାଲ ରିଜନ୍ସ କହିଲେ ହେବନି, because of various reasons ଏଇ ପରମିସନ୍ ଗୁଡ଼ା ମିଳିବାରେ ବହୁତ ଡେରି ହେଉଛି ବଡ଼ ପ୍ରୋଜେକ୍ଟ ପାଇଁ। କେତେବେଳେ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି ସେଠି ଡେରି ହେଉଛି, କେତେବେଳେ ରାଜ୍ୟ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ ଡେରି ହେଉଛି। ଆଉ ୟାର ପ୍ରୋଜେକ୍ଟ ଉପରେ ଇମ୍ପାକ୍ଟ ଏହା ହେଉଛି, ପ୍ରୋଜେକ୍ଟ କଷ୍ଟ ବହୁତ ବଢ଼ିଯାଉଛି ଆଉ ସେ ପ୍ରୋଜେକ୍ଟଟି ଠିକ୍ ଟାଇମ୍ରେ ଆସିପାରୁନାହିଁ। ସେଇଥିପାଇଁ ମୁଁ କହିଲି, ଗୋଟେ ଦିଗ ହେଲା ଶୋକେସିଂ କରିବା, ଗୋଟେ ଦିଗ ହେଲା ଯେ ଆମେ ଆମର ଭିତ୍ତିଭୂମି କ'ଣ ଅଛି, ଆମ ସରକାର ଆମେ ବର୍ତ୍ତମାନ ରେଡ଼ି ଅଛୁ, ଆପଣମାନଙ୍କୁ ହେଲ୍ପ କରିବୁ, ଆପଣମାନେ ଆସନ୍ତୁ। ସେମାନେ ଆସିଲା ପରେ ତାଙ୍କୁ କେମିତି ଆମେ ଫେସିଲିଟେଟ୍ କରୁଛେ, କେନ୍ଦ୍ର ସରକାରଙ୍କ ସହିତ କେମିତି କୋଅର୍ଡ଼ିନେଟ୍ କରୁଛେ, ରାଜ୍ୟ ସରକାରଙ୍କର ଯେତେ ପ୍ରକାର ପରମିସନ୍ସ ଅଛି ତାକୁ କେମିତି କରୁଛେ, ଲୋକାଲ୍ ପ୍ରୋବ୍ଲେମ୍ସକୁ କେମିତି ହ୍ୟାଣ୍ଡେଲ୍ କରୁଛେ, ଆଉ ତାଙ୍କୁ ଗୋଟେ ପାର୍ଟନର ହିସାବରେ ଯେମିତି ଅନ୍ୟ ରାଜ୍ୟମାନେ କରୁଛନ୍ତି, ଆମେ ଓଡ଼ିଶା ବି ସେଇଭଳିଆ ଆମେ କରିବା। ଯେଉଁ ଭାରତ ସରକାର ଗୋଟେ ଭଲ କମ୍ପିଟିସନ୍ କରିଛନ୍ତି ଯେ ମେକିଂ ଆପଣଙ୍କର ଇଣ୍ଡେକ୍ସ କେମିତି ଅଛି ଫର୍ ଫ୍ୟାସିଲିଟି, ତ ସେଥିରେ ଆମେ ଅନ୍ୟ ରାଜ୍ୟମାନେ ଯେଉଁମାନେ ଆମଠୁ ଅଧିକା ପଏଣ୍ଟ ପାଉଛନ୍ତି ତାଙ୍କଠୁ ଦେଖି ଆମେ କରିବା, କାରଣ ଆମେ କେଉଁ କେଉଁ ଆମେ କିଛି ପଏଣ୍ଟରେ ଅଧିକା ଅଛେ, କିଛି ପଏଣ୍ଟରେ କମ୍ ଅଛେ। ସୋ ଆମର ପଡ଼ୋଶୀ ରାଜ୍ୟ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ସେଠି କାହିଁକି ଲୋକମାନେ ବେଶୀ ଉତ୍ସାହିତ ହେଉଛନ୍ତି? ତ ସେଠୁ ଆମେ ଶିଖିବା ଆମେ କ'ଣ କ'ଣ କଲେ ଇଣ୍ଡଷ୍ଟ୍ରି ମାନେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆମ ମୁହାଁ ହେବେ।
ଏ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି କି ଶୀତ ସାହୁ? ଯଦିଓ କୁହାଯାଉଛି କି ଓଡ଼ିଶା ବର୍ତ୍ତମାନ ଗୋଟେ ମୁଖ୍ୟ ନିର୍ମାଣ କେନ୍ଦ୍ର ହେଉଛି, ଗୋଟେ ପ୍ରଗତିଶୀଳ ସରକାର କାମ କରୁଛି, ଯାହା ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି, ବିଶ୍ୱସ୍ତରୀୟ ଭିତ୍ତିଭୂମି ଏଠି ମିଳୁଛି, ଯାହା ନିବେଶକମାନେ ମତ ଦେଉଛନ୍ତି। କିନ୍ତୁ ଗ୍ରାସରୁଟ୍ ଲେଭେଲରେ ଯେଉଁ ପ୍ରୋବ୍ଲେମ୍ ରହିଛି ତା ଉପରେ ସରକାର କେତେ ଦୂର ଫୋକସ୍ ଦେଉଛନ୍ତି?
ମୋତେ ଲାଗୁଛି ଆପଣ ଯଦି ବିଗତ 2-3 ବର୍ଷର ଦେଖିବେ, ଆଗ କଥା ବେଶୀ ଆଗକୁ ଯିବାନି, ଗତ 2-3 ବର୍ଷ ଭିତରେ ମୋତେ ଲାଗୁଛି ସରକାର, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିଜର ଦାୟିତ୍ୱ ବୁଝିଲେଣି ଯେ ଭାରତକୁ ଯଦି ଭାରତର ଜିଡିପିକୁ ଗ୍ରୋ କରିବାକୁ ହେବ, ଓଡ଼ିଶାର ଜିଡିପି ଯେମିତି ଗ୍ରୋ କରୁଛି ତାକୁ ଆହୁରି ଆଗକୁ ନେବାକୁ ହେବ, ତାହେଲେ ନିଶ୍ଚିତ ଭାବରେ industry, food processing, tourism, employment generation କରିବାକୁ ପଡ଼ିବ।
କିନ୍ତୁ ଶୀତ ସାହୁ, ଯେଉଁଠି ଶିଳ୍ପ କଥା କୁହାଯାଉଛି, ଶିଳ୍ପ ପାଇଁ ଗୋଟେ ବାତାବରଣ ସୃଷ୍ଟି କରାଯାଉଛି, ଶିଳ୍ପାୟନ ପାଇଁ ଶିଳ୍ପର ବିକାଶ ହେଲେ ରାଜ୍ୟର ବିକାଶ କଥା କୁହାଯାଉଛି, କିନ୍ତୁ ସେଇଠି ଯଦି ଯେଉଁ ଏମ୍ପ୍ଲୟମେଣ୍ଟ କଥା ଆପଣ କଲେ, ଯେଉଁ ଶିଳ୍ପରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରୁନି, ବେକାରୀ ସମସ୍ୟା ତୁଟି ପାରୁନି, ତାହେଲେ ସେ ଶିଳ୍ପ ଆସି ଲାଭ କ'ଣ ଓଡ଼ିଶାରେ? ଯେଉଁଥିପାଇଁ ବର୍ତ୍ତମାନ ଯୁବପିଢ଼ିଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ ଅନେକ ବେକାର ମଧ୍ୟ ବୁଲୁଛନ୍ତି। ପାଞ୍ଚଟି ସେକ୍ଟରକୁ ଗୁରୁତ୍ୱ ଦିଆଯାଉଛି, IT, electronics, ଆପଣ ଯଦି କହିବେ ମ୍ୟାନୁଫ୍ୟାକ୍ଚରିଂ, ଫୁଡ୍ ପ୍ରୋସେସିଂ, ତା ସହିତ ଯଦି ଆମେ ଦେଖିବା ପେଟ୍ରୋକେମିକାଲ, ଟୁରିଜିମ୍, ଏସବୁକୁ ଦିଆଯାଉଛି, କିନ୍ତୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କାହିଁକି ହେଇପାରୁନି?
ଦେଖନ୍ତୁ, ଆପଣ ପୁଣି ଗୋଟେ ଭଲ ପ୍ରଶ୍ନ ଉଠାଇଛନ୍ତି। ଯେ ପାଞ୍ଚଟି ଦିଗ ଦେଖିବେ, ପ୍ରାୟ ଦୁଇଟିରୁ ତିନିଟି ଦିଗ ଯେଉଁଟା ପେଟ୍ରୋକେମିକାଲ କହିଲେ, ମେଟାଲ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ କହିଲେ, କ୍ଲଷ୍ଟର, ଏଇ ଯେଉଁ ଇଲେକ୍ଟ୍ରୋନିକ୍ କ୍ଲଷ୍ଟର୍ସ କହିଲେ, ଏଇ ଯେଉଁ ମ୍ୟାନୁଫ୍ୟାକ୍ଚରିଂ, ଏଇସବୁ ଜିନିଷରେ ଏମ୍ପ୍ଲୟମେଣ୍ଟ କମ୍, କିନ୍ତୁ ଟେକ୍ସଟାଇଲ୍, ଫୁଡ଼୍ ପ୍ରୋସେସିଂ ଆଉ ଟୁରିଜିମ୍ରେ ଏମ୍ପ୍ଲୟମେଣ୍ଟ ବେଶୀ। କିନ୍ତୁ ଏଇଗୁଡ଼ିକରେ ସରକାରଙ୍କୁ ରେଭିନ୍ୟୁ କମ୍ ମିଳେ। ଅନ୍ୟ ଯେଉଁ ତିନୋଟି କହିଲେ ସେଥିରେ ସରକାରଙ୍କୁ ରେଭିନ୍ୟୁ ବେଶୀ ମିଳେ। ତ ଆମେ ଯଦି ଦୁଇଟା ଯାକ ସାଇମଲ୍ଟେନିୟସଲି କରିବା, ସରକାରଙ୍କ ପାଖରେ ପୁଞ୍ଜି ରହିବ, ଆମେ ଭିତ୍ତିଭୂମି ତିଆରି କରିପାରିବା। ଖାଲି ଆମେ ଯେ ଫୋକସ୍ କରିବା ଯେଉଁଥିରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆଉ ଯେଉଁଥିରେ ଆମର କଞ୍ଚାମାଲ ଅଛି, ଯେଉଁଥିରେ ଆମକୁ ବେଶୀ ଟିକସ ମିଳିବ, ଯେଉଁଥିରେ ଆମକୁ ଟିକସର ହାର ବେଶୀ ମିଳିବ, ଆଉ ଯେଉଁଥିରେ ଆମକୁ GST ବେଶୀ ମିଳିବ, ସେଗୁଡ଼ିକ ଯଦି ନ କରିବା ତାହେଲେ ଆମ ପାଖରେ ଅଲ୍ଟିମେଟଲି ପଇସା ରହିବନି ଆମେ ଭିତ୍ତିଭୂମି ତିଆରି କରିବା ପାଇଁ। ସୋ ଗୋଟେ ବାଲାନ୍ସଡ ୱେରେ କରିବାକୁ ପଡ଼ିବ, ଯେଉଁଥିରେ କି ବଡ଼ ଇଣ୍ଡଷ୍ଟ୍ରି ଆସିବେ, କାରଣ ଆମ ପାଖରେ ମୁଁ ଯେମିତି କହିଲି କଞ୍ଚାମାଲ ଅଛି, ଆମ ପାଖରେ ସବୁ ଭଗବାନ ଦେଇଥିବା ସବୁ ପ୍ରକାର ରିସୋର୍ସେସ୍ ଅଛି। କିନ୍ତୁ ଯେଉଁ ଜିନିଷ ଗୁଡ଼ିକରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ, ମୋତେ ଲାଗୁଛି ସେଥିରେ ଟିକେ ବେଶୀ ଆମକୁ କନସେନ୍ଟ୍ରେଟ୍ କରିବା କଥା। ଯେଉଁ ତିନିଟି ଆପଣ କହିଲେ ଫୋକସ୍ ଏରିଆ, ଫୁଡ଼୍ ପ୍ରୋସେସିଂ କୁହନ୍ତୁ, ଆପାରେଲ୍, ଟେକ୍ସଟାଇଲ୍, ହ୍ୟାଣ୍ଡିକ୍ରାଫ୍ଟସ୍ କୁହନ୍ତୁ ଆଉ ଟୁରିଜିମ୍ କୁହନ୍ତୁ, ମୋତେ ଲାଗୁଛି ଏଥିରେ ସରକାରଙ୍କୁ ବେଶୀ ଫୋକସ୍ କରିବା କଥା, କାରଣ ଏଥିରେ ବେଶୀ ଏମ୍ପ୍ଲୟମେଣ୍ଟ ହେବ, ବେଶୀ ବେକାରୀ ଦୂରୀକରଣ ହେବ, ଆଉ ମାନେ ବହୁତ ଲୋକ ଏଥିରେ ଉପକୃତ ହେବେ, ଗାଁ ଗାଁକୁ ଏଥିରେ ପଇସା ଫ୍ଲୋ ହେଇପାରିବ।
ଅନ୍ୟପଟେ ଯଦି ଦେଖିବା ସହିତ ସାହୁ, ଗୋଟେ ଟିମ୍ ଯେଉଁ ଯାଇଥିଲେ, ରାଜ୍ୟ ସରକାରଙ୍କର ଉଚ୍ଚ କ୍ଷମତା ସମ୍ପନ୍ନ ଟିମ୍ ଯାଇଥିଲେ ଅଗଷ୍ଟ 25ରୁ ସେପ୍ଟେମ୍ବର 1 ଭିତରେ, ଯଦି ଦେଖିବା ଚାଇନା, ଦକ୍ଷିଣ କୋରିଆ, ଜାପାନ ଯାଇଥିଲେ, ଶିଳ୍ପ ମନ୍ତ୍ରୀ ବି ଯାଇଥିଲେ, ସେଟା କେତେ ଦୂର ସହାୟକ ହେବ ମାନେ ଓଡ଼ିଶାରେ ସେଇଭଳି ବାତାବରଣ ସୃଷ୍ଟି କରିବା ପାଇଁ ବା ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ଆସିବା ପାଇଁ, ଇନଭେଷ୍ଟର୍ସ ସଂଖ୍ୟା ବଢ଼ିବା ପାଇଁ, ଆକୃଷ୍ଟ କରିବା ପାଇଁ, ଶିଳ୍ପାୟନର ସୃଷ୍ଟି କରିବା ପାଇଁ କେତେ ଦୂର ସହାୟକ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଏଭଳିଆ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଫେଜ୍ ଆସେ, ଟେକ୍ନୋଲୋଜି ଟ୍ରାନ୍ସଫର୍ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆଉ ଏ ଟେକ୍ନୋଲୋଜିରେ ଜାଏଣ୍ଟ ହେଉଛନ୍ତି ଜର୍ମାନୀ, ଟେକ୍ନୋଲୋଜିରେ ଜାଏଣ୍ଟ ହେଉଛନ୍ତି ଚାଇନା, ଟେକ୍ନୋଲୋଜି ଜାଏଣ୍ଟ ହେଉଛନ୍ତି ଜାପାନ। ତ ଆମର ଏଠି ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବ, ସେମାନଙ୍କୁ ଏଇ କଣ୍ଟ୍ରିର ଇଣ୍ଡଷ୍ଟ୍ରି ମାନେ ଯଦି ପାର୍ଟନର ନ କରିବେ, ତାହେଲେ ଭଲ ଫ୍ୟାସିଲିଟି, ଭଲ ଟେକ୍ନୋଲୋଜି ଓଡ଼ିଶାକୁ, ଭାରତକୁ କିମ୍ବା ଓଡ଼ିଶାକୁ ଆସିପାରିବନି। ସୋ ଆମେ ଯଦି ସରକାରଙ୍କ ପ୍ରୟାସରୁ ସେଇ ସେଇ ଦେଶମାନଙ୍କୁ ଯାଇ ସେଇ ସେଇ କମ୍ପାନୀମାନଙ୍କୁ ଡାକିବା, ଆଉ ଆମର ଭାରତର ଯେଉଁ ଯେଉଁ ଇଚ୍ଛୁକ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି ତାଙ୍କୁ ଯଦି ତାଙ୍କ ସହିତ କନେକ୍ଟ କରାଇପାରିବା, ତାହେଲେ ଏଇଟାର ବହୁତ ସୁଫଳ ମିଳିବ। କିନ୍ତୁ ଖାଲି ଯଦି ଆମେ ରୋଡ଼ ଶୋ କରିବା, ଏମାନଙ୍କୁ କନେକ୍ଟ ନ କରିପାରିବା, ତାର କିଛି ଉଦ୍ଦେଶ୍ୟ ସଫଳ ହେବନି। କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ ଭଲ ପ୍ରୟାସ, କାରଣ ଏଇଟା ସବୁ ରାଜ୍ୟ କରନ୍ତି। ଯେଉଁ ଭଲ ଭଲ ଦେଶମାନଙ୍କର ଟେକ୍ନୋଲୋଜି ଅଛି, ସେଇ ସେଇ ଦେଶମାନଙ୍କର ବଡ଼ ବଡ଼ କମ୍ପାନୀମାନଙ୍କୁ ଆଣି ଆମର ରାଜ୍ୟ ଆଉ ଆମର ଦେଶର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ସହିତ ପାର୍ଟନରସିପ୍ କରାଇ ଏଇଠି ଇଣ୍ଡଷ୍ଟ୍ରି ସେଟଅପ୍ କଲେ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ତିଆରି ହେଇପାରିବ, ନହେଲେ ମ୍ୟାନୁଫ୍ୟାକ୍ଚରିଂ ହେଇପାରିବ।
କିନ୍ତୁ ଯଦି ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ କି ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେଉଁ ର୍ୟାଙ୍କ ଖସିଲା 7, 11, 16 ବର୍ତ୍ତମାନକୁ ପଳାଇ ଆସିଛି, ସେଟା ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ କି? ବଡ଼ ବଡ଼ କମ୍ପାନୀ ପୋସ୍କୋ ବ୍ୟାକ୍ ଆଉଟ୍ କରିବା ଗୋଟେ ପ୍ରଭାବ ପକେଇବ କି?
ଦେଖନ୍ତୁ, ରାଙ୍କିଙ୍ଗ ଉପରେ ବେଶୀ ଆମେ ଯିବାନି, କାରଣ ରାଙ୍କିଙ୍ଗଟା ଠିକ୍ ଅଛି, ଗୋଟେ କମ୍ପିଟିସନ୍ ହେଉଛି, କିନ୍ତୁ ରାଙ୍କିଙ୍ଗର ପ୍ୟାରାମିଟର ଚେଞ୍ଜ କରିଦିଆଯାଏ। କେତେବେଳେ ରାଙ୍କିଙ୍ଗରେ ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ କ୍ଲିୟରେନ୍ସକୁ 100 ମାର୍କ ଦିଆଯାଏ, କେତେବେଳେ ଏମ୍ପ୍ଲୟମେଣ୍ଟ ଜେନେରେସନକୁ ଦିଆଯାଏ। ସୋ ରାଙ୍କିଙ୍ଗଟା ସବୁବେଳେ ଫ୍ଲକ୍ଚୁଏଟ୍ କରୁଥାଏ। ସୋ ମୁଁ ଯେମିତି କହିଲି, ଯେଉଁ ରାଙ୍କିଙ୍ଗରେ ଆମର ଯଦି ଖସୁଛି, କ'ଣ ପାଇଁ ଖସିଲା, ତାପରେ ନିଶ୍ଚିତ ଭାବରେ କାମ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ସର୍ବଭାରତର ସବୁ ରାଜ୍ୟ ଚେଷ୍ଟା କରୁଛନ୍ତି ଏଥିରେ ରାଙ୍କ ବଢ଼ାଇବା ପାଇଁ। କିନ୍ତୁ ରାଙ୍କିଙ୍ଗ ଠିକ୍ ଅଛି, ରାଙ୍କିଙ୍ଗ ବାଟରେ ଥାଉ, ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯେମିତି ଆସିଲେ ଏଠି ସେମାନେ ସେଟା ଫିଲ୍ କରିବେ ଯେ ଓଡ଼ିଶା ଚେଞ୍ଜ ହେଇଛି, ଓଡ଼ିଶାରେ ଭିତ୍ତିଭୂମି ହେଇଛି, ଆଉ ଓଡ଼ିଶାରେ ଆମେ ଗଲେ ଆମେ ସୁବିଧା ପାଉଛୁ। ଏଇଟା ବର୍ତ୍ତମାନ ଇଣ୍ଡଷ୍ଟ୍ରି ମାନେ ଏଇ ଯେଉଁ ଆମର ଆସିବେ ନଭେମ୍ବର 11, 15 ପରେ ଯେଉଁ ଫଲୋ ଅନ୍ ହେବ, ସେ ଫଲୋ ଅନ୍ରେ ଆମେ ଦେଖିବା କଥା ଯେ ଆମେ ତାଙ୍କୁ ସେଇଭଳିଆ ଭାବରେ ରଖିପାରୁଛେ, ସେ ଇଣ୍ଡଷ୍ଟ୍ରିମାନଙ୍କୁ ସେଇଭଳିଆ ଭାବରେ ଇଣ୍ଡଷ୍ଟ୍ରି ଏଠି କରିବା ପାଇଁ ତାଙ୍କୁ ସହାୟତା ଯୋଗାଇ ପାରୁଛେ।
ଯଦି ଅନ୍ୟପଟେ ଦେଖିବା, ଗତ ମେକ୍ ଇନ୍ ଓଡ଼ିଶା ଯେଉଁଟା ହେଇଥିଲା ଓଡ଼ିଶାରେ, ଯେଉଁଥିରେ ଯେଉଁ 2,03,000 କୋଟି ଟଙ୍କାର ଯେଉଁ ପ୍ରସ୍ତାବ ରହିଥିଲା, ଅତି କମରେ 1.5 ଲକ୍ଷ କୋଟି ଟଙ୍କା ଆସନ୍ତା 3 ବର୍ଷରେ କେମିତି କ୍ୟାରି ଆଉଟ୍ ହେଇପାରିବ ବା ଲାଗିପାରିବ, ସେଥିପାଇଁ ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏଇଟା କେତେ ଦୂର ସମ୍ଭବ ବୋଲି ଲାଗୁଛନ୍ତି, ଯଦି ପ୍ରୟାସ ଯଦି ଦେଖିବା ଗତ 2016ରୁ ବର୍ତ୍ତମାନ ଭିତରେ?
ଦେଖନ୍ତୁ, 1.5 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ବଡ଼ କଥା ନୁହଁ, କାରଣ ଯଦି ତିନିଟା ଷ୍ଟିଲ୍ ପ୍ଲାଣ୍ଟ ଆସିବ ସେ ଲକ୍ଷେ କୋଟି ହେଇଯିବ, ଆଲୁମିନିୟମ ପ୍ଲାଣ୍ଟ ଆଉ ଗୋଟେ ଆସିଲେ 20-25 ହଜାର କୋଟି ହେଇଯିବ, ପୋର୍ଟ ଦୁଇଟା ଆସିଲେ ଆନଦର 25 କୋଟି, 25-30 କୋଟି ହେଇଯିବ। ସୋ 1.5 ଲକ୍ଷ, ମୁଁ ଯେମିତି ଆପଣଙ୍କୁ କହିଲି, 1.5 ଲକ୍ଷ କୋଟି ପାଞ୍ଚଟା ଇଣ୍ଡଷ୍ଟ୍ରିରେ ବାଣ୍ଟି ହେଇଯିବ। ସୋ ସେଇଗୁଡ଼ାକ ତ ହେବା ଦରକାର, ଆଉ ସେଇଟା ହେଇପାରିବ, ସେଇଟା ବଡ଼ କଥା ନୁହଁ। କାରଣ ଆମର ଯେମିତି ମୁଁ କହିଲି, ଆମର ଯେମିତି କୋଲ୍ ଅଛି, ଆମର ଯେମିତି ବକ୍ସାଇଟ୍ ଅଛି, ଆମର ଯେମିତି ଆଇରନ୍ ଓର୍ ରିଜର୍ଭ ଅଛି, 1.5 ଲକ୍ଷ କୋଟି ଏମାନେ କରିବେ, ୟାଙ୍କ ପାଖରେ ଆଉ ଉପାୟ ନାହିଁ। ଓଡ଼ିଶାରେ ଟାଟା ବର୍ତ୍ତମାନ ଆଉ ଗୋଟେ ଡବଲିଂ କରିବାକୁ ଗଲେଣି, ବେଦାନ୍ତ ତାଙ୍କର ପ୍ରଡକ୍ସନ୍ ଆରମ୍ଭ କଲେଣି। ସୋ ସେଇଟା 1.5 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆମର ଯେଉଁ ବାକି ସେକ୍ଟର ମୁଁ ଯେଉଁ କହିଥିଲି, ଯେଉଁଥିରେ କି ଆମର ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେଇପାରିବ, ଓଡ଼ିଶାର ଲୋକମାନଙ୍କୁ ବେଶୀ ଫାଇଦା ମିଳିପାରିବ, ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ଓଡ଼ିଶାର ଟୁରିଜମ୍ ବଢ଼ିପାରିବ, ଓଡ଼ିଶାର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟସ୍ ପୃଥିବୀ ସାରା ବିକ୍ରି ହେଇପାରିବ, ଓଡ଼ିଶାର ଫାର୍ମ ପ୍ରଡ୍ୟୁସରୁ ଫୁଡ୍ ପ୍ରୋସେସିଂ ହେଇପାରିବ। ଏଇଗୁଡ଼ିକ ଉପରେ ଯଦି ଧ୍ୟାନ ଦିଆଯାଏ, ଏଇ 1.5 ଲକ୍ଷ କୋଟିରୁ ଯଦି 20,000 କୋଟି ବି ଏଇ ତିନିଟା ଇଣ୍ଡଷ୍ଟ୍ରିକୁ ଆସିପାରେ, ତାହେଲେ ବହୁତ ଭଲ ହେବ।
ତାହେଲେ ସମ୍ଭବ ହୋଇପାରେ। ତା ଅର୍ଥ ଯେଉଁ ଭିଜନ ରଖାଯାଇଛି 2025 କି ପାଞ୍ଚଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ ଏବଂ 30 ଲକ୍ଷ ନିଯୁକ୍ତି ସୃଷ୍ଟି ହେଇପାରିବ, ସେଟା ସମ୍ଭବ ହେଇପାରିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ସମ୍ଭବ, ଯଦି ଠିକ୍ ଭାବରେ କାମ କରାଯାଏ, ୟାଠୁ ଅଧିକା ହେଇପାରିବ।
ତାହେଲେ ଆପଣ ବର୍ତ୍ତମାନର ରିଆଲିଟି ଯଦି ଆମେ ଦେଖିବା, ଓଡ଼ିଶାର ସ୍ଥିତି ଦେଖିବା, ଶିଳ୍ପର ସ୍ଥିତିକୁ ଖାସ କରି ଦେଖିବା, ଆପଣଙ୍କୁ କ'ଣ ଲାଗୁଛି କେଉଁଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମାନେ ଇନଭେଷ୍ଟର୍ସ ମାନଙ୍କ ପାଇଁ, ଯେଉଁଟାକି ସେମାନେ ସେଠି ସେମାନଙ୍କୁ ଗୋଟେ ପ୍ରକାର ଭିଜନ ଦିଆଯାଉଛି, ଗୋଟେ ପ୍ରକାର କଥା କୁହାଯାଉଛି, କିନ୍ତୁ ସେମାନେ ଏଠି ଆସିଲା ପରେ ଯେଉଁ ପ୍ରୋବ୍ଲେମଟି ଫେସ୍ କରୁଛନ୍ତି, ସବୁଠୁ ବଡ଼ ସମସ୍ୟା ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ ସମସ୍ୟା ରାଜ୍ୟରେ ଥିଲା ତ ଲ୍ୟାଣ୍ଡ ବ୍ୟାଙ୍କ, ଯେଉଁଟାକି ବର୍ତ୍ତମାନ ସଲ୍ଭ ରାଜ୍ୟ ସରକାର ସଲ୍ଭ କରିଛନ୍ତି, ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ ହେଇଛି, ବର୍ତ୍ତମାନ ସୁବିଧାରେ ଜମି ମିଳିପାରୁଛି। ସେକେଣ୍ଡ ହେଲା ଫ୍ୟାସିଲିଟେସନ୍। ବର୍ତ୍ତମାନ ମୋତେ ଲାଗୁଛି ଯେଉଁ ପ୍ରକାର ଭାବରେ ଇପିକଲ୍ ଆଉ ଯେଉଁ ପ୍ରକାର ଭାବରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତାଙ୍କର ଅନଲାଇନ୍ ସିଷ୍ଟମ୍ କରିଛନ୍ତି, ସେଥିରେ ବହୁତ ସୁବିଧା ହେଇଛି। କିନ୍ତୁ ଗୋଟେ ଜିନିଷ
ତେବେ ଆସନ୍ତୁ ସୁଧା ସାହୁ, ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଆଡ୍ରେସ୍ କରୁଛନ୍ତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Distinguished guests, ladies and gentlemen, it gives me immense pleasure to be with all of you here in the national capital today. I take this opportunity to invite all of you to participate in the Make in Odisha Conclave, our flagship biennial global investors meet. I'm sure that this event will enable you to know more about the investment opportunities in Odisha, which is fast emerging as the manufacturing hub of Eastern India. Let me draw your attention to some of the major developments happening in my state, highlighting our significant potential. As you're aware, our natural strength lies in being a mineral-rich state. During the last 18 years of my government, we have focused on enhancing the production level of key minerals and value-added products.
Today, Odisha is the aluminium capital of South Asia, accounting for over 54% of the country's production. We are also counted as the steel hub of the country, contributing to about a quarter of India's steel production. Currently, my government is engaged in laying a roadmap, Vision 2030, development of downstream and ancillary in the metal sector, with the aim to further vitalize downstream ecosystem of the state. Enhancing and strengthening infrastructure has been a priority of my government for over the last 18 years. Accordingly, our port capacity has increased 10 times to 190 million metric tons at present. Similarly, power generation has increased more than threefold, and the road network has increased over 50%. We have launched today a single user-friendly portal, Invest Odisha, to enable the industry make informed investment decisions by comparing the competitiveness of Odisha with other states and other countries. It also engages with the investors through a unique chat box Odisha, which provides customized information to the users. My government has already demonstrated its commitment to deliver projects on the ground using the mantra of 3 T's: teamwork, technology, and transparency. In the last 6 months alone, we have conducted groundbreaking ceremony for 50 projects entailing investment of over rupees 17,000 crores, with the potential to provide employment opportunities to thousands of people in the state.
ଆପଣ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂ ହବ୍ ପାଲଟିଛି ପୂର୍ବ ଭାରତରେ। ତ ସେ ତ ସଂକ୍ଷେପରେ ଜାଣିପାଇଁ ଚାହିଁବେ, ଓଡ଼ିଶାକୁ ପୁଞ୍ଜି ଆସିବ, କେତେ ଦୂର ଆସିବ ବୋଲି ଆପଣ ଆଶାବାଦୀ ଅଛନ୍ତି? ସଂକ୍ଷେପ।
ମୁଁ ଆପଣଙ୍କୁ ଆରମ୍ଭରୁ କହି ଆସୁଛି, ଓଡ଼ିଶାର ପ୍ରାକୃତିକ ଏତେ ଭାବରେ ଅଛି କଞ୍ଚାମାଲ, ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆସିବ। ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆସିବାର ମାନେ ରୋକିବାର କିଛି ମାନେ କାରଣ ହିଁ ନାହିଁ।
କେହି କାରଣ ହିଁ ନାହିଁ। ହଁ, ବିଲକୁଲ। ତ ଦେଖିବାର କଥା
କିନ୍ତୁ କେତେ ଶୀଘ୍ର ଆସିବ, କେତେ କ୍ୱିକଲି ଆସିବ, କେତେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ ତାର ଉପରେ।
ତାରି ଉପରେ ହିଁ ସମସ୍ତଙ୍କ ନଜର ରହିବ। ତ ଦେଖାଯାଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଇନଭେଷ୍ଟର୍ସକୁ ଆଜି ଆଡ୍ରେସ୍ କରିଛନ୍ତି, ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂ ହବ୍ ପାଲଟିଛି ଏବଂ 3T ଉପରେ ସେ ଗୁରୁତ୍ୱ ଦେଇଛନ୍ତି, ତାଙ୍କ ଗଭର୍ଣ୍ଣମେଣ୍ଟ କାମ କରୁଛି, ଟିମ୍ ୱାର୍କ ଏବଂ ଟେକ୍ନୋଲୋଜି ଏବଂ ଟ୍ରାନ୍ସପରେନ୍ସି। ତ ଦେଖିବାର କଥା କେତେ ଦୂର ଓଡ଼ିଶାକୁ ପୁଞ୍ଜି ଆସୁଛି ଏବଂ ଓଡ଼ିଶାରେ ଶିଳ୍ପର କେତେ ଦୂର ବିକାଶ ହେଉଛି। ବହୁତ ବହୁତ ଧନ୍ୟବାଦ ସୀତା ସାହୁ, ଆପଣ ସାଥିରେ ଆଲୋଚନା କରିଥିବାରୁ। ଆମ ସାଥିରେ ଆଲୋଚନା କରିଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ।